ମାହାଙ୍ଗା ମର୍ଡରକୁ ନେଇ ଥମୁନି ରାଜନୀତି। ମୃତକଙ୍କ ପରିବାରକୁ ଭେଟିବା ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ପ୍ରଭାରୀ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦୁର୍ନୀତି ବିରୋଧରେ କହୁଥିବା ଲୋକଙ୍କୁ ହତ୍ୟା କରାଯାଉଥିବା କହିଛନ୍ତି ଡି ପୁରନ୍ଦେଶ୍ୱରୀ। ହେଲେ କଡ଼ା କାଉଣ୍ଟର କରି ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଅଭିଯୁକ୍ତଙ୍କ ଗିରଫଦାରୀ ବିଷୟରେ ପୁରନ୍ଦେଶ୍ୱରୀଙ୍କ ପାଖରେ ସୂଚନା ନାହିଁ। ବିଜେଡି ସରକାର ଶୂନ୍ୟ ସହିଷ୍ଣୁତା ନୀତି ଆପଣାଏ, ଏ ବିଷୟରେ ବୋଧହୁଏ ରାଜ୍ୟ ବିଜେପି ପ୍ରଭାରୀ ଜାଣିନାହାନ୍ତି।
ମାହାଙ୍ଗାରେ ବିଜେପି ନେତା ଓ ସହଯୋଗୀଙ୍କୁ ହତ୍ୟା ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ମାହାଙ୍ଗା ନୃତଙ୍ଗରେ ପହଞ୍ଚି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ରାଜ୍ୟ ବିଜେପି ସଭାପତି ଏବଂ ଅନ୍ୟ ପଦାଧିକାରୀଙ୍କ ସହ ମୃତକଙ୍କ ପରିବାରକୁ ଭେଟିବା ପରେ ପୁରନ୍ଦେଶ୍ୱରୀ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦୁର୍ନୀତି ବିରୋଧରେ କହୁଥିବା ଲୋକଙ୍କୁ ହତ୍ୟା କରାଯାଉଛି। ଏବେ ରାତିରେ ହତ୍ୟା କରାଯାଉଛି, ଆଗକୁ ଦିନରେ ହତ୍ୟାକାଣ୍ଡ ଘଟିବ। ତେଣୁ ଲୋକଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ। ବିଜେପି ନେତାଙ୍କୁ ହତ୍ୟା ଘଟଣାରେ ନ୍ୟାୟ ମିଳିବା ଯାଏ ବିଜେପିର ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ। ସେପଟେ ମୃତ୍ୟୁ ପୂର୍ବରୁ ଦିଆଯାଇଥିବା ବୟାନ ଅନୁସାରେ ହେଉନି କାର୍ଯ୍ୟାନୁଷ୍ଠାନ, ତେଣୁ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ପ୍ରକାଶ ମିଶ୍ର।
अब तक भारतीय जनता पार्टी के कार्यकर्ताओं के हत्या शाम को हो रही है और अगर ऐसा ही छोड़ देंगे तो दिन दिहाड़े उनका हत्या हो जाएगा। ये प्रतीक है कि यहाँ का जो प्रशासन है, यहाँ का जो सरकार है, जिस तरह से सरकार चल रही है यहाँ पे, ये इसका एक मिसाल है। एक बार आप समझ जाइए कि ये जो सरकार अभी सत्ता में है, ये आपके साथ खड़े होने वाली सत्ता नहीं है।
ଦିବ୍ୟସିଂହ ବାବୁ କିଛି ସମୟ ଜୀବିତ ଥିଲେ ଏବଂ ହସ୍ପିଟାଲ ତାଙ୍କୁ ନିଆଯାଇଥିଲା। ସିଏ ଅନେକ କିଛି ନାଁ କହିଛନ୍ତି ଯେ ଏମାନେ ସମ୍ପୃକ୍ତ ଥିଲେ। ତେଣୁ ତାଙ୍କର ଯୋଉ ବୟାନଟି, ତାର ତାତ୍ପର୍ଯ୍ୟ ବହୁତ ବେଶୀ ଏବଂ ତାକୁ ଡାଇଂ ଡିକ୍ଲାରେସନ ବୋଲି ଧରିବା କଥା ଏବଂ ତା ଅନୁସାରେ କାର୍ଯ୍ୟକ୍ରମ କରିବା କଥା ଇନଭେଷ୍ଟିଗେଟିଂ ଅଫିସରଙ୍କର, କିନ୍ତୁ ତାହା ଏପର୍ଯ୍ୟନ୍ତ କରାଯାଇ ନାହିଁ।
ସେପଟେ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କୁ ବିଜେଡିର କଡ଼ା କାଉଣ୍ଟର। ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଅଭିଯୁକ୍ତଙ୍କ ଗିରଫଦାରୀ ବିଷୟରେ ପୁରନ୍ଦେଶ୍ୱରୀଙ୍କ ପାଖରେ ସୂଚନା ନାହିଁ। ମାହାଙ୍ଗା ଘଟଣାର ମୁଖ୍ୟ ଅଭିଯୁକ୍ତ 48 ଘଣ୍ଟା ପୂର୍ବରୁ ଗିରଫ ହୋଇସାରିଛି। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ମଧ୍ୟ ଜବତ କରିସାରିଛି ପୋଲିସ। ହିଂସା କ୍ଷେତ୍ରରେ ବିଜେଡି ସରକାର ଶୂନ୍ୟ ସହିଷ୍ଣୁତା ନୀତି ଆପଣାଏ, ଏ ବିଷୟରେ ବୋଧହୁଏ ପୁରନ୍ଦେଶ୍ୱରୀ ଜାଣିନାହାନ୍ତି। ସବୁବେଳେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଥିପାଇଁ ବିଜେଡିକୁ ପଞ୍ଚମ ଥର ସରକାର କରିବାରେ ଲୋକେ ଆଶୀର୍ବାଦ ଦେଇଛନ୍ତି। ମାହାଙ୍ଗା ଘଟଣାରେ ଦୋଷୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନିଆଯାଇଛି। ମୃତକଙ୍କ ପରିବାରକୁ ନ୍ୟାୟ ଦେବାକୁ ରାଜ୍ୟ ସରକାର ବଦ୍ଧପରିକର ବୋଲି କହିଛନ୍ତି ସସ୍ମିତ।
ଶ୍ରୀମତୀ ପୁରନ୍ଦେଶ୍ୱରୀ ଜୀ ଏ ବିଷୟରେ ମଧ୍ୟ ଅବଗତ ନୁହନ୍ତି ଯେ ବିଜୁ ଜନତା ଦଳ ସରକାରର ଗୋଟିଏ zero tolerance on violence policy ରହିଛି। ଆମେ ଏଠି ସୂଚେଇ ଦେବା ପାଇଁ ଚାହୁଁଛୁ ଯେ ଏଇ ମାହାଙ୍ଗା କେସ୍ରେ ମଧ୍ୟ ଯେଉଁମାନେ ଅଭିଯୁକ୍ତ, ତାଙ୍କର ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁମାନେ ଭିକ୍ଟିମ୍, ତାଙ୍କୁ ନ୍ୟାୟ ମିଳିବ।
ମାହାଙ୍ଗାର ବିଜେପି ନେତା କୁଳମଣି ବରାଳ ଓ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ହତ୍ୟା ଘଟଣାରେ 12 ଜଣଙ୍କ ନାଁରେ ଏତଲା ହୋଇଥିଲା ଏବଂ ମାମଲାରେ 6 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ହେଲେ ପ୍ରତିଶୋଧ ପାଇଁ ହତ୍ୟା କରିସାରିଥିବା କହିସାରିଛି ଅଭିଯୁକ୍ତ ପଞ୍ଚାନନ ସେଠୀ। କଟକ ମାହାଙ୍ଗାରୁ ଦେବାଶିଷ ଧଳ ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।